ଏଇ ଯେଉଁ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ହେଉଛି ଭୁବନେଶ୍ୱରରେ, ଏଇଭଳିଆ ସ୍କେଲ୍ ଆଉ ଏଇଭଳିଆ କଣ୍ଟେଣ୍ଟ ଭାରତବର୍ଷରେ ତ ନାହିଁ, ବାହାରେ ବି ବହୁତ ବିରଳ। ପୃଥିବୀରେ ବି କେଉଁଠି ଏଇ ସ୍କେଲ୍ ଆଉ ଏଇ କଣ୍ଟେଣ୍ଟର ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଏଇଟା କହିବାର କାରଣ ଏଇଆ ଯେ ଆମର ଯେତେ ଲୋକ ଏଠିକୁ ଆସିଛନ୍ତି, ମୁଁ ପ୍ରାୟ ସବୁଦିନ ସବୁ ସେସନ୍ ମୁଁ ଏଠି ରହିଥିଲି, ଦେଖିଲି ସବୁ ସେସନ୍ ଯେତେ ପାରିଲି, କାହିଁକିନା ଗୁଡ଼େ ଜାଗାରେ ପ୍ୟାରାଲାଲ୍ ସେସନ୍ ଥିଲା, ସବୁ ସେସନ୍ ଗୁଡ଼ା ଭଲ ଥିଲା, ତେଣୁ ବହୁତ କଷ୍ଟ ହେଲା ବାଛିକି ଯିବା ପାଇଁ ସେସନ୍କୁ। ଦେଖିଲି ଯେ ପ୍ରାୟ 80% ଯେତେ ୟୁଥ୍ ଅଛନ୍ତି ସମସ୍ତେ below 35, and that exactly is what I want to tell you ଯେ ଯଦି ଆମେ ସଫ୍ଟ ପାୱାର, ମୋର ଏବେ ଗୋଟେ ସେସନ୍ ଥିଲା, ସେଇ ସେସନ୍ରେ ମୁଁ କହିଲି ଯେ Odisha is the soft power house of India. ତାର ଅର୍ଥ ଏଇଆ ଯେ ଆମ ପାଖରେ ଯେତେ ସଫ୍ଟ ପାୱାର କିମ୍ବା କୋମଳ ଶକ୍ତି ଆମେ ଯେଉଁଟା କହୁଛୁ ଓଡ଼ିଆରେ ଅଛି, ତାହା ଅନ୍ୟ ଜାଗାରେ ବିରଳ। କାହିଁକି ନା ଆମର କେବଳ ସୋସିଆଲ କଣ୍ଟ୍ରାକ୍ଟ ନାହିଁ, ସୋସିଆଲ କଣ୍ଟ୍ରାକ୍ଟ ହ୍ୟୁମାନ୍ ବିହେଭିୟର ଯେଉଁଟା ଥାଏ ସେଇଟା ନାହିଁ, ତାଠୁ ଉପରକୁ ଅଛି, ତାଠୁ ଅଧିକା ଅଛି, ବିୟଣ୍ଡ that. ସେଇଟା ହେଲା ସୋସିଆଲ ଡିଭାଇନ୍ କଣ୍ଟ୍ରାକ୍ଟ। Because ଆମର ଯାହା ବି ଡେଭଲପମେଣ୍ଟ ଆମର ହେଉଛି, ଯାହା ବି ହେଉଛି, divinity helps in the growth. So the growth is divinity driven growth. ତେଣୁ ଆମର ସଫ୍ଟ ପାୱାର ଅତୁଳନୀୟ, ଇନକମ୍ପାରେବଲ୍। କୌଣସି ଷ୍ଟେଟ୍ କିମ୍ବା କୌଣସି ଅନ୍ୟ ଜୋଗ୍ରାଫି ସାଙ୍ଗରେ ଆମେ ଏଠି କମ୍ପିଟିସନ୍ କରୁନୁ, କିନ୍ତୁ ଆମେ ନିଜକୁ ଜାଣିବା ଦରକାର ଯେ ଆମର ଭ୍ୟାଲ୍ୟୁଟା କ'ଣ। ଆମର 36%, slightly more than 36%, less than 40% ହେଲେ youth, 14 to 34 population. ତେଣୁ ଏମାନଙ୍କୁ ଯଦି ଆମେ ଏଇ ୟଙ୍ଗ ଏଜ୍ରୁ ଯଦି କଲଚର୍ ଆଉ ହେରିଟେଜ୍ ଆଉ ଆର୍ଟ, ଏଇ ସଫ୍ଟ ପାୱାରରେ ଯଦି ତାଙ୍କୁ ଆମେ ଏମ୍ପାୱାର କରିପାରିବା, ସେମାନେ ଆଗକୁ ଯାଇକି they will be the productive citizens of India. ଆପଣ ଇମାଜିନ୍ କରନ୍ତୁ କେଉଁ ପ୍ରକାରର ଇମ୍ପାକ୍ଟ ଆମର ରହିବ, କେଉଁ ପ୍ରକାରର ଇନଫ୍ଲୁଏନ୍ସ ଆମର ରହିବ on the economy of India, on the development of India. ସେଇ ପରିପ୍ରେକ୍ଷୀରେ ମୁଁ ଦୁଇଟି ଜିନିଷ କହିବି, ଗୋଟେ ହେଲା ସଫ୍ଟ ପାୱାର ଆଉ ଗୋଟେ ହେଲା କ୍ରିଏଟିଭ୍ ଇକୋନୋମି। ଆମେ ଯେଉଁ ଫର୍ ଏକ୍ଜାମ୍ପଲ୍ କ୍ରିଏଟିଭ୍ ଇକୋନୋମିରେ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟରେ ଆମେ ଯେଉଁ ଭଳିଆ ଇନପୁଟ୍ସ ଦେଉଛୁ ବର୍ତ୍ତମାନ, ଆଉ ତା ସାଙ୍ଗରେ ସାଙ୍ଗରେ ଆମେ ଯେମିତି SHG ମହିଳା ଗୋଷ୍ଠୀ ଯେଉଁ ପ୍ରକାରର ବର୍ତ୍ତମାନ ଆମେ ଭାବୁଛୁ ଯେ ସେମାନେ MSME ହେବେ, ଆପଣ ଇମାଜିନ୍ କରନ୍ତୁ ଆଜିଠୁ ଆମେ ଏବେ ବସିଛେ, ଆଜିଠୁ 5 ବର୍ଷ 10 ବର୍ଷ ଭିତରେ ଆପଣ ଦେଖିବେ ଯେ ପ୍ରତ୍ୟେକ SHG ଗୋଟେ ସ୍ପେଶାଲ ଆର୍ଟ କିମ୍ବା ସ୍ପେଶାଲ କ୍ରିଏଟିଭ୍ ଫିଲ୍ଡରେ ସେମାନଙ୍କର ସ୍ପେଶାଲାଇଜେସନ୍ କରିବେ। That is the way forward, that is the growth curve and that is the growth syndrome ମୁଁ ଯାହା ଦେଖିପାରୁଛି। ଆଉ ତାର birth, the birth of that kind of syndrome, that kind of a thought, that kind of a process happens in this kind of congregation. ତେଣୁ ଏଇଟା କେବଳ ଗୋଟେ ମେଳା ବୋଲି ଆପଣ ଭାବନ୍ତୁନି, ଏଇଥିରେ ବହୁତ ପ୍ରକାର ଲୋକ ଆସୁଛନ୍ତି, ବହୁତ ଚିନ୍ତକ ଆସୁଛନ୍ତି, ବହୁତ ଥଟ୍ ଲିଡର୍ସ ଆସୁଛନ୍ତି। ସେମାନେ ତାଙ୍କର ସବୁ ପ୍ରକାରର ଏକ୍ସପିରିଏନ୍ସ, ଅନୁଭୂତି, ଅଭିଜ୍ଞତା ସେୟାର କରୁଛନ୍ତି ଏବଂ ତା ଫଳରେ କ'ଣ ହେଉଛି, କେଉଁଠି ନା କେଉଁଠି ଦେଖିବେ ଆପଣ ମେଣ୍ଟରସିପ୍ ଡେଭଲପ୍ କରୁଛି। ଯେତେ ୟଙ୍ଗ ପିଲା ଆସୁଛନ୍ତି, ମୋ ପାଖକୁ ବହୁତ ଜଣ ଆସିଛନ୍ତି ଯେ ଆମେ ଏଇଟା କରିବା ପାଇଁ ଚାହୁଁଛୁ, ଆମେ ଇକୋନୋମି ଉପରେ, ସଫ୍ଟ କଲଚର୍ ଉପରେ, କଲଚର୍ କୋସେଣ୍ଟ ଉପରେ ଆମେ ଆଉ ଟିକେ ଷ୍ଟଡି କରିବା ପାଇଁ ଚାହୁଁଛୁ, ସବୁ ଜିଲ୍ଲାକୁ ଯିବା ପାଇଁ ଚାହୁଁଛୁ। ସବୁ ଜିଲ୍ଲାର ଆମର ଗୋଟେ ପ୍ରାଧାନ୍ୟ ଅଛି, ସବୁ ଜିଲ୍ଲାର ଗୋଟେ ଏକ୍ସକ୍ଲୁସିଭିଟି ଅଛି। ତେଣୁ ସବୁ ଜିଲ୍ଲାରେ ଆମେ କ'ଣ କରିବା ପାଇଁ ଚାହୁଁଛୁ, ସବୁ ଜିଲ୍ଲାର ଗୋଟେ ସିମ୍ବଲ ଅଛି, ତାକୁ କେମିତି ଆମେ ଆଣିବୁ। ତେଣୁ ସେ ପ୍ରତ୍ୟେକ ଜିଲ୍ଲା ଗୋଟେ ଡେଭଲପମେଣ୍ଟ ୟୁନିଟ୍ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, କଲଚର କୋସେଣ୍ଟ କିମ୍ବା ସଫ୍ଟ ପାୱାର ଆଉ କ୍ରିଏଟିଭ୍ ଇକୋନୋମିର ଇମ୍ପୋର୍ଟାନ୍ସ, ସିଗ୍ନିଫିକାନ୍ସ ଆଉ ଏବିଲିଟି ଓଡ଼ିଶାର ଯେତେ ଅଛି, ପ୍ରାୟତଃ ଆଉ କୌଣସି ରାଜ୍ୟର ସେତେ ନାହିଁ। ଆଉ ଏଇଟା ଯେଉଁ ଆମେ ଏବେ ଯେଉଁ ଡେଭଲପ୍ କରିଛୁ ଏଇଟା ଓଡ଼ିଶା ଲାଙ୍ଗୁଏଜକୁ ନେଇକରି, ସେଇଟା ଗୋଟେ ଅଦ୍ୱିତୀୟ, ଅନପାରାଲେଲ୍ଡ ଏବଂ ଅନପ୍ରେସିଡେଣ୍ଟେଡ୍ ଇନିସିଏଟିଭ୍। ଆଉ ଗୋଟେ ଆଙ୍ଗେଲ ମୁଁ ଦେଉଛି ଆପଣଙ୍କୁ। ଆମର ଯେଉଁ ଡିଭିନିଟି ମୁଁ କହୁଛି, ଯେଉଁ ଆଧ୍ୟାତ୍ମିକତା, ଆମର ଯେଉଁ ଡିଭିନିଟି ଅଛି, ଆମ ପାଖରେ ସବୁ ଅଛି। ଆମ ପାଖରେ ଜଗତର ନାଥ ଅଛନ୍ତି, ଆମ ପାଖରେ ସବୁ ମିନେରାଲ ଅଛି, ସବୁ ରିସୋର୍ସେସ୍ ଅଛି। ଆମେ ଏତେ କୁଞ୍ଚିତ, ଏତେ ସଂକୁଚିତ ହେବାର କୌଣସି ଆବଶ୍ୟକତା ନାହିଁ।
ତାର ଅର୍ଥ ହେଲା ଯେ ଆମେ ନିଜ ଭ୍ୟାଲ୍ୟୁ, ନିଜର ପରିଚୟ ଯଦି ନିଜେ ପାଇଛେ, ଆମେ ଏତେ ଛୋଟ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ବର୍ତ୍ତମାନ ୱାର୍କ ଫିଲ୍ଡକୁ ଯିବେ, ଯେଉଁମାନେ ଯାହା ବି କାମ କରୁଛନ୍ତି, ୟୁଥ୍ ଏବେ ପାଠ ପଢ଼ୁଛନ୍ତି, ପାଠ ପଢ଼ିଲା ପରେ ସେମାନେ ଚାକିରି କରିବେ କି ଆଣ୍ଟରପ୍ରିନରସିପ୍ କରିବେ କି ଷ୍ଟାର୍ଟଅପ୍ସ କରିବେ କି କୌଣସି ଗୋଟେ ଫିଲ୍ଡ ସେମାନେ ଯେତେବେଳେ ଚୁଜ୍ କରିବେ ଏବଂ ଆଡଲ୍ଟହୁଡ଼କୁ ଯିବେ, ନିଜର କ୍ୟାରିୟର ତିଆରି କରିବେ, ସେତେବେଳକୁ ଏଇ ଆଧ୍ୟାତ୍ମିକତାଟା କେଉଁଠି ନା କେଉଁଠି ଆମେ ତାକୁ ଯେଉଁ କଲଚରର ଓରିଏଣ୍ଟେସନ୍ ଦେଉଛେ, it will definitely guide them somewhere or the other. ଯେମିତି ଆମ କ୍ଷେତ୍ରରେ ହେଇଛି, ଆମମାନଙ୍କ କ୍ଷେତ୍ରରେ ଯେମିତି ହେଇଛି, ଆମେ ଯେତେବେଳେ ବଡ଼ ହେଉଥିଲେ ଆମର କଥା ସବୁ ଆମେ ଘରର ଗୋଟେ ପର୍ଟିକୁଲାର ରୀତି ନିୟମ ଅଛି, ଗୋଟେ ପର୍ଟିକୁଲାର କଲଚରାଲ ଆସ୍ପେକ୍ଟ ଅଛି, କଲଚରାଲ ଇମର୍ସନ୍ ଅଛି। ତେଣୁ this is a cultural immersion. ଆଉ ଏଇଟାକୁ ଆମେ ଅନୁଭବ କରିବା ଦରକାର ଆଉ ଏଇ କଥାଟା ଆମେ ଅନ୍ୟମାନଙ୍କୁ କହିବା ବି ଦରକାର। ଆଉ ଗୋଟେ ଆଙ୍ଗେଲ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଓଡ଼ିଆ ଭାଷା ବିଷୟରେ ଆମେ କଥା ହେଉଛେ। ଓଡ଼ିଆ ଭାଷା ସମୃଦ୍ଧ କରିବା ପାଇଁ ପ୍ରଥମ ପଦକ୍ଷେପ ଯେଉଁ ନିଆଯାଇଛି, ଏତେ ବଡ଼ ପଦକ୍ଷେପ ନିଆଯାଇଛି, ତାକୁ ଆମେମାନେ civil society organisation, civil society ଲୋକ, ଆପଣ, ମୁଁ, ଆମେ ସମସ୍ତେ ତାକୁ ଲୋକଙ୍କ ପାଖକୁ ନେବାକୁ ପଡ଼ିବ। କରିବ କିଏ? ଆମେ ତ ଓନରସିପ୍ ନେବାକୁ ପଡ଼ିବ। ଆମେ ଆମ କାମଟାକୁ, ଆମ ଦାୟିତ୍ୱଟାକୁ ଆମକୁ ନେବାକୁ ପଡ଼ିବ। ସବୁ ଯଦି କହିବେ ଯେ ଆମେ ନାଇଁ, ସରକାର କରିଦେବେ ଏବଂ ଆମେ ଖାଲି ତାକୁ ଅନୁଭବ କରିବା ଆଉ ଭୁଲିଯିବା, ସେମିତି ତ ହେବନି। ଆମ ଦାୟିତ୍ୱ କ'ଣ? What is my role as a citizen? What is my duty as a citizen? My duty as a citizen is to take this value to my fellow citizens. ତେଣୁ ଆଜି ଆମେ କ'ଣ କରିବା? ପ୍ରତ୍ୟେକ ଓଡ଼ିଆ ଲୋକ କିମ୍ବା ଓଡ଼ିଆ ଭାଷାଭାଷୀ ଲୋକ କିମ୍ବା ଓଡ଼ିଶାର ଲୋକ ଆଉ ଗୋଟିଏ ଲୋକକୁ କିମ୍ବା ଆଉ ପାଞ୍ଚଟି ଲୋକକୁ ଓଡ଼ିଆ ଭାଷା ଯଦି ସେମାନେ ଜାଣିନଥିବେ କିମ୍ବା ପଢ଼ିବା ପାଇଁ ବହି ପାଉନଥିବେ, ତାଙ୍କୁ ଓଡ଼ିଆ ଭାଷା ଏବଂ ଓଡ଼ିଆ ବହି ଉପରେ ଏବଂ ଓଡ଼ିଆ print media, Odia films, Odia handloom, Odia handicraft, Odia museums, ତାଙ୍କୁ ସେଇଥିରେ ଇନିସିଏଟ୍ କରିବେ। ଆପଣ ଜାଣିଛନ୍ତି ଓଡ଼ିଶାରେ ମ୍ୟୁଜିୟମର ଯେତେ ଏବେ ମେକ୍ ଓଭର ହେଉଛି, ୟାର ଇମ୍ପାକ୍ଟ କେତେ ଦୂର ପଡ଼ିବ ଆମର ସୋସାଇଟି ଉପରେ? ପ୍ରତ୍ୟେକ ସ୍କୁଲ କଲେଜର ପିଲା ଏବଂ କେବଳ କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଏଠିକାର ମୁଁ କହୁନି, ଦୂର ଦୂର ଜାଗାର ପିଲା ସମସ୍ତେ ଆସିକି ଓଡ଼ିଶା ମ୍ୟୁଜିୟମ୍ ଯିବା କଥା, ଟ୍ରାଇବାଲ୍ ମ୍ୟୁଜିୟମ୍ ଯିବା କଥା, ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯିବା କଥା। ଗଲେ ହିଁ ସେମାନେ ଜାଣିବେ ଆମ ଐତିହ୍ୟ କ'ଣ। ଆଉ କାହିଁକି ନା Odisha is the first state to have a climate budget, ଗୋଟେ ହେରିଟେଜ୍ କ୍ୟାବିନେଟ୍, ଗୋଟେ ସ୍ପୋର୍ଟସ୍ ବଜେଟ୍, ସବୁ ପ୍ରକାର ଉଦ୍ୟମ ନିଆଯାଇଛି। ଉଦ୍ୟମ ନେବାଟା ଗୋଟେ କାମ, ଉଦ୍ୟମ ପରେ ତାକୁ ଆଗେଇ ନେବା, ଇମ୍ପ୍ଲିମେଣ୍ଟେସନ୍ କରିବା, ଦାୟିତ୍ୱ ନେବା, ସେଇଟା ଆଉ ଗୋଟେ ବହୁତ important aspect of this entire initiative. ତେଣୁ ଏଇ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କହିବା ପାଇଁ ଏଠି ଆସିଛି ଯେ ମୁଁ ପୁରା ସବୁ 3 ଦିନ ରହିଲି, ସବୁ ସେସନ୍ ଦେଖିଲି ଏବଂ ଆଗକୁ ବି ଦେଖିବି। ଏବେ ବି ଚାଲିଛି ଆଉ ଗୋଟେ ସେସନ୍। ଏ ସବୁ ସେସନ୍ର ଯଦି ମୋତେ ପଚାରିବେ ଇମ୍ପାକ୍ଟ କ'ଣ, ଯଦି ସଫ୍ଟ ପାୱାରର ଇମ୍ପାକ୍ଟ କ'ଣ, କ୍ରିଏଟିଭ୍ ଇକୋନୋମିର ଇମ୍ପାକ୍ଟ କ'ଣ, ମୁଁ ଆପଣଙ୍କୁ କହିବି ଟାଞ୍ଜିବଲ୍ ତ ନିହାତି ଆମର ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ ଆମେ କରୁଛୁ, ଗୋଟେ ଇଣ୍ଡେକ୍ସ ଅଛି, ସଫ୍ଟ ପାୱାର ଇଣ୍ଡେକ୍ସ ଗୋଟେ କରିପାରିବା ଆମେ, ତାକୁ ଦେଖିବା ଇନଫ୍ଲୁଏନ୍ସ କ'ଣ, ରେପୁଟେସନ୍ କ'ଣ। These are the components: influence, reputation, familiarity of the outside world. ବାହାରୁ ପିଲା ଆସିବେ, ଇଣ୍ଟର୍ନସିପ୍ କରିବେ, ଏଇଠି କାମ କରିବେ, ଆମ ପିଲା ବାହାରକୁ ଯିବେ। ତେଣୁ exchange programs, cultural exchange programs, ଏଇଟା ତ ଚାଲିବ, ଆରମ୍ଭ ହେବ, ଚାଲିଛି, ଇଣ୍ଡେକ୍ସ ଗୋଟେ ହେବ। କିନ୍ତୁ ମୋତେ ଯଦି ରିଟର୍ଣ୍ଣସ୍ ପଚାରିବେ, what is the return on effectiveness it is, ମୁଁ ଟାଞ୍ଜିବଲ୍ କଥା କହିଲି, ଇଣ୍ଟାଞ୍ଜିବଲ୍ରେ ସୀମା ନାହିଁ। ମାନେ ଆପଣ କଲଚରର ପର୍କୁଲେସନ୍, କଲଚରର ଆବଜର୍ପସନ୍ର ଏଫେକ୍ଟ କେତେବେଳେ କେଉଁଠି କେମିତି ଆସିବ, that is beyond imagination. It will shape the mankind, it will shape the humanity till that level. We have to think big. So that is our contribution to India's Act East policy. ଆମେ ଇଣ୍ଡୋ ପାସିଫିକ୍ ଏରିଆରେ ଯେତେ କଣ୍ଟ୍ରିଜ୍ ଅଛି, ତାଙ୍କ ସାଙ୍ଗରେ ଆମର ବହୁତ ପୁରୁଣା ସମ୍ପର୍କ, ତାଙ୍କ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ। ଏବେ ଆମେ ସେ ସମ୍ପର୍କକୁ ଆଉଥରେ ଷ୍ଟ୍ରେନ୍ଥେନ୍ କରିପାରିବା, ଆଉଥରେ ତ୍ୱରାନ୍ୱିତ କରିପାରିବା ଏବଂ ତାଙ୍କୁ ନେଇ ଆମେ ବର୍ତ୍ତମାନ, as I mentioned again, let me tell you, India, Odisha is the soft super house and power house of India. So Odisha is India's soft power house. ଆଉ ଏଇ କଥା କହିବା ପାଇଁ ମୁଁ ଆଜି ଗୋଟେ ସେସନରେ ମୁଁ ସେୟାର କଲି ମୋର ଥଟ୍ସ ଆଉ ତାଙ୍କୁ କହିଲି ନବଗୁଞ୍ଜନ, ତାଙ୍କୁ ଦେଖେଇଲି ନବଗୁଞ୍ଜନ। ଆମେ ଆମେ କେତେ ଆମର କଲଚରଟା କେତେ ୱାଇଡ୍, କେତେ ଏକ୍ସପାନ୍ସିଭ୍, କେତେ ଆକ୍ସେପ୍ଟିଂ। ନବଗୁଞ୍ଜର ହ୍ୟାଜ୍ ନାଇନ୍ ସ୍ପିସିସ୍। ତାମାନେ nine species, multiple species, multiple people, multiple diverse cultural identities, cultural nuances are all here. ତେଣୁ ଆମ ପାଖରେ ଆମେ ସବୁଠି ଆକ୍ସେପ୍ଟେଡ୍ ଆଣ୍ଡ ଆମେ ସମସ୍ତଙ୍କୁ ଆକ୍ସେପ୍ଟ କରିବା, ସେଇଟା ହେଲା ଆମ ମହାନତା। ସେଇଟାକୁ ଭୁଲିଯିବାନି ଏବଂ ଆମର କମିଟି, ଆମର ସଫ୍ଟନେସ୍ is hour strength. ତାକୁ ନେଇକି ଲଜ୍ଜିତ ହେବାର କୌଣସି କାରଣ ନାହିଁ। ଏବଂ ଏଇ ଯେଉଁ ଉଦ୍ୟମ ହେଇଛି, ଏଇ ଉଦ୍ୟମଟା ଅନଇମାଜିନେବଲ୍, ଭାବି ହେବନି। ଆଉ ଏଇଟା younger generation should realize that they are so fortunate to have witnessed this while they are growing up. ଆଉ ଆଗକୁ ଆଗକୁ ଏଇଭଳିଆ ଅର୍ଗାନାଇଜ୍ କରିବା ଦାୟିତ୍ୱ ତାଙ୍କରି, ସେମାନେ କରିବା ଉଚିତ। ଧନ୍ୟବାଦ।